ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଶୁଣିବା ସୁଖୀ ଜୀବନର ସୂତ୍ର। ଏ କର୍ମମୟ ଜୀବନ ଭିତରେ ମଣିଷ କିପରି ସୁଖରେ ଜୀବନଯାପନ କରିପାରିବ, ଅବା ଏ କର୍ମମୟ ଜୀବନରେ ଶାନ୍ତିର ମାର୍ଗ କ'ଣ, ଶାନ୍ତିର ସୂତ୍ର କ'ଣ? ଏ ସୁନ୍ଦର ହୃଦୟସ୍ପର୍ଶୀ କଥାଟିକୁ ଶୁଣିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ କଥାଟିକୁ, ଇଏ ହୃଦୟସ୍ପର୍ଶୀ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଇଏ ସତ୍ଜ୍ଞାନ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଇଏ ସେବକ ତରଫରୁ ବିନମ୍ର ନିବେଦନ। ଥରେ ଜଣେ ସନ୍ଥ ମହାତ୍ମା ପ୍ରଭାତରୁ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି। ଏହି ସମୟରେ ଦେଖିଲେ ହଠାତ୍ ଗୋଟିଏ କାକ ବା କାଉ ଅତି ମନ ଦୁଃଖରେ ଗଛ ଡାଳରେ ବସିଥାଏ। ସନ୍ଥ ମହାତ୍ମା ଜଣକ ପଚାରିଲେ, ଆରେ କାକ, ତୋର କ'ଣ ହେଇଛି? ଆଜି ତ ମୁହଁଟି ବିଦୀର୍ଣ୍ଣ ଦିଶୁଛି, ତୋ ମୁହଁଟି ଶୁଖିଯାଇଛି, ତୋର ହେଇଛି କ'ଣ? କାକ ଜଣକ ବିନମ୍ରତାର ସହ ସନ୍ଥ ଜଣକୁ ପ୍ରଣାମ ପୂର୍ବକ କହୁଛନ୍ତି, ହେ ମହାତ୍ମା, ଇଏ ଜୀବନରେ ଅଛି କ'ଣ? ଇଏ କଳା କଳା ଜୀବନ, ଭଗବାନ କାହିଁକି ମୋତେ ସୃଷ୍ଟି କଲେ ମୁଁ ଜାଣିନି। ଏଭଳି ପକ୍ଷୀ କ'ଣ କେବେ କା ଘରେ ଆଶ୍ରିତ ହେଇପାରେ? କୌଣସି ମଣିଷ କ'ଣ କେବେ ଇଏ କାହାକୁ ତା ପାଖରେ ଆଶ୍ରୟ ଦେଇପାରେ? ତା ଛଡ଼ା ଇଏ କଳା ଶରୀର ନେଇ ମଣିଷ କ'ଣ ଜୀବନରେ କିଛି ନାହିଁ। ଇଏ କଳା ଶରୀର ଧରି ବଞ୍ଚିବା ପାଇଁ ମୋତେ ଭଲ ଲାଗୁନି। ଆଉ ମୋ ସ୍ୱର ମଧ୍ୟ ଅତି କର୍କଶ, ନା ମୋ କଣ୍ଠରେ ମାଧୁର୍ଯ୍ୟ ଅଛି, ନା ମୋ କଣ୍ଠ କାହାକୁ ଭଲ ଲାଗେ। ସେଥିପାଇଁ କାଉଟିଏ ବସିଲେ ସମସ୍ତେ ଉଡ଼େଇ ଦିଅନ୍ତି। ସନ୍ଥ ମହାତ୍ମା ଜଣକ କହିଲେ, ତାହେଲେ ତୁ କ'ଣ ଚାହୁଁଛୁ କହୁନୁ? ନା, ଆପଣ ଯଦି ପାରିବେ ମୋତେ ଯଦି ଗୋଟିଏ ହଂସ କରିଦିଅନ୍ତି, ତାହେଲେ ମୁଁ ବହୁତ ଖୁସିରେ ଜୀବନଯାପନ କରନ୍ତି। ସନ୍ଥ କହିଲେ, ହଂସର ଜୀବନ କ'ଣ ସୁଖୀ? ନା ଆଜ୍ଞା ନିଶ୍ଚିତ, କାରଣ ତାର କେତେ ଧଳା, କେତେ ଧଳା ଶରୀର ତାର, ତାକୁ ସମସ୍ତେ ଭଲ ପାଆନ୍ତି। ଏଇଠି ସନ୍ଥ ମହାତ୍ମା ଜଣକ କାକକୁ କହିଲେ, ହେ କାଉ, ତୁମେ ଯାଇ ଥରେ ହଂସକୁ ପଚାର, ସିଏ ସୁଖୀ ତ? କାଉ ଜଣକ ଉଡ଼ି ଉଡ଼ି ଯାଇ ଗୋଟିଏ ହଂସ ପାଖରେ ପହଞ୍ଚିଲା। ହଂସଟି ପାଣିରେ ଖେଳୁଥିଲା। କାଉ ଜଣକ ହଂସକୁ ଦେଖି କହିଲା, ବାରେ ହଂସ ବାহ, ତୋ ଜୀବନ କେତେ ଖୁସି, ତୁ ପିଲାମାନଙ୍କ ସହିତ ଆନନ୍ଦରେ ଜୀବନ ଯାପନ କରୁଛୁ, ସତରେ ତୋ ଶରୀର କେତେ ସୁନ୍ଦର। ହଂସ ଜଣକ କହିଲା, ତୁ ଭାବୁଛୁ ମୁଁ ଖୁସିରେ ଅଛି? ଆରେ ଧଳା କ'ଣ, ଇଏ ଧଳା ଜୀବନ କିଛି ନାହିଁ ରେ। ଯଦି ମୁଁ ଗୋଟିଏ ଶୁଆ ହେଇପାରିଥାନ୍ତି, ତାହେଲେ ମୁଁ ଆହୁରି ଖୁସି ହେଇପାରିଥାନ୍ତି। ଏଇଠି କାକ ଜଣକ କହୁଛି, ତାହେଲେ ତୁ ଖୁସି ନୁହଁ? ନା, ମୁଁ ଖୁସି ନୁହଁ। ତାହେଲେ ଆମେ ଚାଲ ଶୁଆ କତିକି ଯାଇ ପହଞ୍ଚିବା। ସେ ଦୁଇ ଜଣ ଯାକ ଯାଇ ଶୁଆ ପାଖରେ ପହଞ୍ଚିଲେ। ଦୁଇ ଜଣ କହିଲେ, ଶୁଆରେ, ତୋ ଜୀବନ କେତେ ଖୁସିରେ, ତୁ କେତେ କେତେ ସୁନ୍ଦର ସୁନ୍ଦର କଥା କହୁଛୁ, ତୁ ମଣିଷ ପରି ମଧ୍ୟ କଥା କହିପାରୁ। ଶୁଆ କହିଲା, ତମେ ମୋ କଥା ଜାଣିନ, ମୁଁ ଜଣାପଡ଼େନି, ମୋର ରଙ୍ଗ ଏମିତି, ମୁଁ ଗଛପତ୍ର ସହିତ ମିଶିଯାଏ, ମୋତେ କେହି ଜାଣିପାରନ୍ତିନି। ଆଉ ଯଦି କିଏ ଜାଣିଦିଏ, ମୋତେ ନେଇ ବନ୍ଦୀ କରି ତା ଘରେ ରଖିଦିଏ। ମୋ ଜୀବନ ଭାରି କଷ୍ଟ, ମୁଁ ସେ ପଞ୍ଜୁରୀ ଭିତରୁ କେବେ ବାହାରି ପାରେନି, ତେଣୁକରି ମୋ ଜୀବନ ଭାରି କଷ୍ଟ। ତାହେଲେ ହଂସ ଆଉ କାକ କହିଲେ, ତାହେଲେ ତୁ କ'ଣ ଚାହୁଁଛୁ, ତୁ କ'ଣ ହେଲେ ତୁ ଖୁସି ହେଇପାରିବୁ? ଶୁଆ ଜଣଙ୍କ କହିଲା, ମୁଁ ଯଦି ମୟୂର ହେଇପାରନ୍ତି, ମୋ ପୁଚ୍ଛକୁ ଝାଡ଼ି ଦେଇପାରନ୍ତି, ଆଉ ସମସ୍ତେ ମୋତେ ଦେଖି ହସନ୍ତେ, ଆଉ ସମସ୍ତେ ମୋତେ ଦେଖିବାକୁ ଆସନ୍ତେ, ମୁଁ ବହୁତ ଖୁସି ହୁଅନ୍ତି। ଶୁଆ, ହଂସ ଆଉ କାକ ତିନି ଜଣ ମିଶି ଯାଇ ମୟୂର ପାଖରେ ପହଞ୍ଚିଗଲେ। କହିଲେ, ମୟୂରରେ, ତୁ ବହୁତ ଖୁସି ନା? ତତେ କେତେ କେତେ ଲୋକ ଦେଖିବାକୁ ଆସୁଛନ୍ତି। ତୁ ଯେତେବେଳେ କଳାହାଣ୍ଡିଆ ମେଘ ଦେଖି ତୋ ପୁଚ୍ଛକୁ ଝାଡ଼ି ଦଉ, ହଜାର ହଜାର ଲୋକ ତତେ ଦେଖିବା ପାଇଁ ଧାଇ ଆସନ୍ତି, ତୁ ବହୁତ ଖୁସି ନା? ମୟୂର କହିଲା, ତମେ ସିନା ଦେଖୁଛ ମୋତେ ଏମିତି, କିନ୍ତୁ ତମେ ଜାଣିନ, ଯେଉଁ ଲୋକମାନେ ମୋତେ ଦେଖିବାକୁ ଆସନ୍ତି ସେଇ ଲୋକମାନେ ମୋତେ ଶିକାର କରନ୍ତି। ଆଉ ମୋ ଜୀବନ ସବୁବେଳେ ଦୁଃଖରେ ଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମୃତ୍ୟୁକୁ ଅପେକ୍ଷା କରିଥାଏ, କେତେବେଳେ ଶିକାରୀର ତୀର ମୋ ପଛରେ ବାଜିଯିବନି ତ। ଚାରିଜଣ ଦୁଃଖରେ ମ୍ରିୟମାଣ ହେଇ ଆସି ସନ୍ଥ ଜଣକ କତିରେ ପହଞ୍ଚିଲେ। ସନ୍ଥ ଜଣକ କହିଲେ, ଦେଖୁଛ, ତମ ଭିତରୁ ସୁଖୀ କିଏ? ସନ୍ଥ କହିଲେ, ଯିଏ ଜୀବନରେ ସନ୍ତୁଷ୍ଟ ସେ ଖୁସି। ଭଗବାନ ଆମକୁ ଯେମିତି ଦେଇଛନ୍ତି, ଯେଉଁ ପରିସ୍ଥିତିରେ ରଖିଛନ୍ତି, ଯେଉଁ ଭାବରେ ଜନ୍ମ ଦେଇଛନ୍ତି, ପ୍ରାରବ୍ଧ ଅନୁସାରେ ଆମକୁ ଯେଉଁ ଜନ୍ମ ମିଳିଛି, ସେଇଥିରେ ସନ୍ତୁଷ୍ଟ ହେବା ହିଁ ସୁଖୀ ଜୀବନ। ଆପଣ ଜାଣିଥିବେ ଅତି ସୁନ୍ଦର କଥାଟିଏ, ମହାଭାରତରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ସହିତ ଯକ୍ଷଙ୍କର ଦକ୍ଷା ହେଇଛି, ଯକ୍ଷ ପଚାରିଛନ୍ତି, ହେ ଧର୍ମରାଜ, ତମେ କୁହ ଜୀବନରେ ସୁଖୀ କିଏ?
ଧର୍ମରାଜ ଯୁଧିଷ୍ଠିର ଅତି ବିନମ୍ରତାର ସହିତ ଅତି ସୁନ୍ଦର ଭାବରେ ପ୍ରଶ୍ନଟିର ଉତ୍ତର ଦେଇଛନ୍ତି, ଯିଏ ସୁଖୀ ସିଏ ହିଁ ସନ୍ତୁଷ୍ଟ, ଯିଏ ସନ୍ତୁଷ୍ଟ ସିଏ ହିଁ ସୁଖୀ, ଯିଏ ତା ଜୀବନରେ ସିଏ ହିଁ ସୁଖୀ ଯିଏ ତା ଜୀବନରେ ସନ୍ତୁଷ୍ଟ ଥାଏ। ଯାହା ପାଇଲେ, ଯେମିତି ଥିଲେ, ଯେଉଁ ଶରୀର ପ୍ରାପ୍ତ ହେଇଛି, ଯେମିତି ଖାଇବା ମିଳୁଛି, ଯେ ସେଇ ସବୁଥିରେ ସନ୍ତୁଷ୍ଟ, ତାହେଲେ ସେ ସୁଖରେ ରହିପାରିବ। ଆପଣମାନେ ଜାଣିଥିବେ, ଆମ ମଣିଷ ଜୀବନରେ ଦିନ ମଜୁରିଆ ଖଟୁଥିବା ଜଣେ ଭାଇଟିଏ ଭାବେ ମୋ ଜୀବନରେ କିଛି ନାହିଁ, ମୋଠୁ ଗୋଟେ ଚାଷ କରୁଥିବା ଲୋକ ହିଁ ସୁଖରେ ଅଛି। ଜଣେ ଚାଷୀ ପୁଅଟିଏ ଭାବେ ମୁଁ କ'ଣ ସୁଖୀ, ମୋ ଠାରୁ ଯିଏ ଚାକିରି କରିଛି ସିଏ ମଧ୍ୟ ସୁଖୀ। ଚାକିରି କରୁଥିବା ଲୋକ ଭାବେ ମୁଁ ତ ତଳିଆ କର୍ମଚାରୀଟିଏ, ମୁଁ କ'ଣ ସୁଖୀ? ବଡ଼ ବଡ଼ IAS officer, OAS officer, ବଡ଼ ବଡ଼ ମନ୍ତ୍ରୀମାନେ ବି ସୁଖୀ। ବଡ଼ ବଡ଼ ମନ୍ତ୍ରୀମାନେ କୁହନ୍ତି ଇଏ ଜୀବନରେ ବହୁତ ଟେନସନ୍, ଏତେ ଦାୟିତ୍ୱ ନେଇ ଟେନସନ୍। ତେଣୁକରି ସୁଖୀ କିଏ ନା ଯିଏ ତା ଜୀବନରେ ଯେଉଁ ପରିସ୍ଥିତିରେ ଥିଲେ, ଯେମିତି ଥିଲେ ମଧ୍ୟ ଯିଏ ସନ୍ତୁଷ୍ଟ ଅଛି, ଯିଏ ଖୁସିରେ ଅଛି, ଯିଏ ସନ୍ତୁଷ୍ଟ ଅଛି, ସିଏ ହିଁ ସୁଖୀ। ତେଣୁକରି ହେ ସଜ୍ଜନମାନେ, ଆପଣଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି, ଭଗବାନ ଆପଣଙ୍କୁ ଯେମିତି ଯେଉଁପରି ଭାବରେ ଯେଉଁ ପରିସ୍ଥିତିରେ ରଖିଛନ୍ତି, ଆପଣ ସେଇ ପରିସ୍ଥିତିକୁ ନେଇ ସନ୍ତୁଷ୍ଟ ହେଲେ ହିଁ ଆପଣ ସୁଖରେ ରହିପାରିବ। ଆମେ ଅନ୍ୟକୁ ଦେଖି ଈର୍ଷା କରିବା ନାହିଁ କି ଅନ୍ୟକୁ ଦେଖି ଦୁଃଖ କରିବା ନାହିଁ। ଯଦି ଆମେ ଅନ୍ୟକୁ ଦେଖି ଈର୍ଷା କରିବା, ଅନ୍ୟକୁ ଦେଖି ଦୁଃଖ କରିବା, ସେଇ ଈର୍ଷା ଆଉ ଦୁଃଖ ହିଁ ଆମକୁ ଜୀବନକୁ ନଷ୍ଟ କରିଦେବ, ନର୍କ କରିଦେବ। ଆମେ ଯଦି ଯାହା ପାଇଛେ ସେଇଥିରେ ସନ୍ତୁଷ୍ଟ ହେବା ହିଁ ସୁଖୀ ଜୀବନ। ଆସକ୍ତ ଜୀବନ ହିଁ ଦୁଃଖୀ ଜୀବନ, ଅନାସକ୍ତ ଜୀବନ ହିଁ ସୁଖୀ ଜୀବନ। ତେଣୁକରି ଆପଣ ପରିବାର କରନ୍ତୁ, ଘର କରନ୍ତୁ, କିନ୍ତୁ ସେ ଘର ଆଉ ପରିବାର ପ୍ରତି ଆସକ୍ତ ହୁଅନ୍ତୁ ନାହିଁ। ଆପଣ ଟଙ୍କା ରୋଜଗାର କରନ୍ତୁ, କିନ୍ତୁ ସେ ଟଙ୍କା ପଛରେ ଗୋଡ଼ାନ୍ତୁ ନାହିଁ। ଆମେ ଆସକ୍ତ ହେଇଗଲେ ହିଁ ଦୁଃଖ ପାଇବା, ଅନାସକ୍ତ ହେଇଗଲେ ହିଁ ସୁଖ ଜୀବନ ଯାପନ କରିବା। ତେଣୁକରି ଆପଣ କାମିନୀ କାଞ୍ଚନ ପରିବାର କରନ୍ତୁ, କିନ୍ତୁ କୌଣସି କାର୍ଯ୍ୟରେ, କୌଣସି କର୍ମରେ ଆସକ୍ତ ହୁଅନ୍ତୁ ନାହିଁ। ଆସକ୍ତ ଜୀବନ ହିଁ ଦୁଃଖୀ ଜୀବନ, ଅନାସକ୍ତ ଜୀବନ ହିଁ ସୁଖୀ ଜୀବନ। ଭଗବାନ ଆମକୁ ଯେମିତି ଯେଉଁଠି ଯେଉଁ ପରିବାରରେ ଯେମିତି ରଖିଛନ୍ତି, ସେଇଥିରେ ଆମେ ସନ୍ତୁଷ୍ଟ ରହିବା, ତାହେଲେ ଆମେ ସୁଖରେ ଜୀବନଯାପନ କରିପାରିବା। ଯଦି ମୋ କଥା ଟିକେ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଇଏ ଉପଯୁକ୍ତ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।